ଜନାର୍ଦ୍ଦନ, ତମେ?
ରାଣୀ ପଦ୍ମା, ତମେ?
ଭଉଣୀ, ଇଏ ହେଉଛନ୍ତି ଜନାର୍ଦ୍ଦନ। ମୁଁ ତମକୁ ସେଦିନ ଯାହା କଥା କହିଥିଲି
ମନେ ଅଛି। ତମେ ଦୁହେଁ ପିଲାଦିନର ସାଙ୍ଗ।
ଜନାର୍ଦ୍ଦନ, ଇଏ ହେଉଛନ୍ତି ମୋର ଜଣେ ବାନ୍ଧବୀ। ମରୁ ମରୁ ମୁଁ ୟାଙ୍କରି ପାଇଁ ବଞ୍ଚିଛି।
ଚାଲ ପଦ୍ମା, ବର୍ଷା ଆରମ୍ଭ ହୋଇଗଲାଣି, ଆଶ୍ରମର କଥା ହବା। ଚାଲ।
ଶ୍ରୀଖଣ୍ଡୀ, ତମେ ମାନେ ଏମିତି ହସୁଛ କଣ ପାଇଁ?
ବାନ୍ଧି ଦିଅ, ନେଇଯାଅ ତାକୁ, ନେଇଯାଅ।
ଏମିତି ତୁ କାହିଁକି କରୁଛୁ?
ମୁଁ କିଛି କରୁନି ରାଜମାତା। କରିବା ଆଉ କରେଇବା ଲୋକ ହଉଛନ୍ତି ମହାଭାଗ ଚଣ୍ଡାଳିକା।
ମିଛ, ମିଛ ତୁ କହୁଛୁ।
ସେ ସତ କହୁଛନ୍ତି ରାଜମାତା।
ଶୁଣିଲେ ତ ରାଜମାତା, ଆପଣଙ୍କୁ ଆଉ ରାଜଜେମାଙ୍କୁ ଧରା ପକେଇ ମାରିବାର ଯୋଜନା କରିଛନ୍ତି ଚଣ୍ଡାଳିକା। ଆପଣ ଦୁଇ ଜଣଙ୍କୁ ସେ ନିଜ ହାତରେ ମାରିବାକୁ ଚାହାନ୍ତି, ସେଇଥିପାଇଁ ସେ ଆପଣ ଦୁଇ ଜଣଙ୍କୁ ମୋ ସାଙ୍ଗରେ ଏଠିକି ପଠେଇ ଦେଇଛନ୍ତି। ଆପଣ ଦୁଇ ଜଣଙ୍କୁ ମାରି ସାରିଲା ପରେ ତାପରେ ପାଳି ହେଉଛି ରାଜାଙ୍କର। ରାଜାଙ୍କୁ ବି ଚଣ୍ଡାଳିକା ମାରିବ। ଆଉ ରାଜା ମରି ସାରିଲା ପରେ ମୁଁ ହେବି ଏ ରାଜ୍ୟର ରାଜା, ମୁଁ ବସିବି ରାଜସିଂହାସନରେ।
ତୁ ଏତେ ବଡ଼ ବିଶ୍ୱାସଘାତକ ଶ୍ରୀଖଣ୍ଡୀ, ଆମକୁ ମାରି ତୁ ରାଜା ହେବା ପାଇଁ ଚାହୁଁଛୁ? ତୋର ଏ ସ୍ୱପ୍ନ କେବେ ବି ସତ ହବନି। ଯଦି ତୁ ନିଜକୁ ରାଜା ହେବା ପାଇଁ ଯୋଗ୍ୟ ବୋଲି ମନେ କରୁଛୁ, ଥରେ ଥରେ ମୋ ହାତ ଖୋଲିକି ଦେଖ, ସେଥିପାଇଁ ତୁ କେତେ ଯୋଗ୍ୟ ସେଇଟା ମୁଁ ତତେ ଦେଖେଇବି।
ବାহ, ମରିବାକୁ ଯାଉଛ ତଥାପି ମୁହଁ ଟାଣ ଛାଡ଼ ଯାଇନି ରାଜଜେମା।
ଆଉ ବେଶୀ ସମୟ ନାହିଁ ରାଜମାତା, ଚଣ୍ଡାଳିକା ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ସେ ଖୁବ୍ ଶୀଘ୍ର ଆସିଯିବ। ତାପରେ ଖାଲି ଦେଖିବା କଥା ସେ ଆପଣ ଦି ଜଣଙ୍କୁ କେମିତି ଖେଳେଇ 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 ଡହଳ ବିକଳ କରି ମାରିବ। ଏଇ, ତମେ ମାନେ ଆକୁ ଜଗିଥାଅ, ବର୍ଷା ଛାଡ଼ି ଆସିଲାଣି, ମୁଁ ବାହାରେ ଅଛି, ହେଲା? ଆପଣ ଏତେ ଶୀଘ୍ର ଚାଲି ଆସିଲେ ମହାଭାଗ?
ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ ଶ୍ରୀଖଣ୍ଡୀ। ତୁମେ କ'ଣ ଉପରକୁ ଯିବାକୁ ଚାହୁଁନାହଁ?
ଉପରକୁ ମାନେ?
ତୁମେ ସିଂହାସନରେ ବସିବ, ରାଜା ହବ, ସେଇଟାକୁ ଉପରକୁ ଯିବା ନ କହି କ'ଣ ତଳକୁ ଯିବା କହିବି?
ଆପଣ ଯଦି ସେ ଅର୍ଥରେ କହୁଛନ୍ତି ତାହେଲେ ମୁଁ କହିବି କାଲି ହିଁ ମୁଁ ଉପରକୁ ଯିବି।
ମୁଁ କିନ୍ତୁ କାଲି ଯାଏ ଅପେକ୍ଷା କରିବାକୁ ଚାହୁଁନି, ଆଜି ହିଁ କାମ ସାରିଦେବାକୁ ଚାହୁଁଛି।
ଆଜି? ଆଜି କେମିତି?
ଯେମିତି ରାଜମାତା କେଶିନୀ ଆଉ ନାଗମଞ୍ଜରୀକି ଉପରକୁ ଉଠାଇବି।
ଆପଣ ଏମିତି କ'ଣ କହୁଛନ୍ତି ମହାଭାଗ?
ଭୁଲ କ'ଣ କହିଲି? କାଲି ଅମାବାସ୍ୟା, ଅମାବାସ୍ୟା ତିଥିରେ ମୁଁ ଯଦି ଯଜ୍ଞ କରି ସେ ଯଜ୍ଞ କୁଣ୍ଡରେ ଦି ଜଣ ନାରୀଙ୍କି ଆହୁତି ଦିଏ, ତାହେଲେ ମୁଁ ତନ୍ତ୍ରରେ ସିଦ୍ଧି ଲାଭ କରିବି। ତମେ ମୋତେ କହିଥିଲ ନା ଘାତକମାନଙ୍କୁ ଗୋଟେ ଘରେ ପୂରେଇ ନିଆଁରେ ପୋଡ଼ି ମାରିବାକୁ ଚାହୁଁଛ?
ହଁ ତ।
ତମର ସେ କଥାଟା ମୋତେ ଭାରି ଭଲ ଲାଗିଲା। ମୁଁ ଭାବିଲି କାଲି ଯଦି ଅମାବାସ୍ୟା ତିଥିରେ ନାଗମଞ୍ଜରୀ ଆଉ କେଶିନୀକି ଗୋଟେ ଘରେ ରଖି ସେ ଘରେ ସିଦ୍ଧଯନ୍ତ୍ର କାଟି ନିଆଁ ଲଗେଇ ଦିଏ, ତାହେଲେ ସେ ଘରଟା ଯଜ୍ଞକୁଣ୍ଡ ଭଳି କାମ କରିବ, ଆଉ ସେ ଘରେ ବନ୍ଧା ହେଇଥିବା କେଶିନୀ ଆଉ ନାଗମଞ୍ଜରୀ ଆହୁତି ହେଇଯିବେ। ସେଥିପାଇଁ ତୁମ ସହିତ ସେ ଦି ଜଣଙ୍କୁ ଏ ଘରକୁ ପଠେଇଦେଲି। ତୁମେ ସେମାନଙ୍କୁ ବାନ୍ଧି ଦେଇଛ ତ?
ହଁ, ବାନ୍ଧି ଦେଇଛି।
ତୁମେ ମୋର ଏତେ ବଡ଼ ଉପକାର କରିଛ ଯେତେବେଳେ, ମୁଁ ତ ତୁମ ପାଇଁ କିଛି କରିବି।
ଆପଣ କ'ଣ କହୁଛନ୍ତି ମହାଭାଗ, ମୁଁ କିଛି ବୁଝିପାରୁନି।
ଏଥିରେ ନ ବୁଝିବାରେ କ'ଣ ଅଛି? ରାଜାଙ୍କର ଉପକାର ହେଲା ଭଳି ମୁଁ କିଛି କରିନି କି କିଛି କରିବିନି। ମୁଁ ଯାହା ବି କରିଛି ବା କରିବି ସବୁ ନିଜର ସ୍ୱାର୍ଥ ପାଇଁ। ଏକଥା ତୁମଠାରୁ ଅଧିକା କିଏ ବେଶୀ ଜାଣିଛି?
ନା।
ଯଦି କେହି କେବେ ତମଠୁ ଜାଣନ୍ତି ତାହେଲେ ମୁଁ ବିପଦରେ ପଡ଼ିବି ନା ନାହିଁ?
ହଁ, କିନ୍ତୁ ମୁଁ ସେ ବିଷୟରେ କେବେ ବି କାହାରି କିଛି କହିବିନି।
ତମେ କେଶିନୀ ଆଉ ନାଗମଞ୍ଜରୀଙ୍କର ବିଶ୍ୱସ୍ତ ଥିଲ, ହେଲେ ରାଜସିଂହାସନ ଲୋଭରେ ତାଙ୍କ ସହିତ ବିଶ୍ୱାସଘାତକତା କଲ। ଠିକ୍ ସେମିତି ମୋଠୁ କିଏ ଅଧିକା ଲୋଭ ଦେଖେଇଲେ ମୋ ସହିତ ବି ବିଶ୍ୱାସଘାତକତା କରିବ।
ନାଇଁ ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି ସେମିତି କରିବିନି।
ତୁମେ କର କି ନ କର, ମୁଁ କିନ୍ତୁ ତୁମ ଉପକାର ବଦଳରେ ତୁମ ପାଇଁ କିଛି କରିବି। ତମକୁ ଏ ରାଜ୍ୟର ରାଜା ନୁହେଁ, ସ୍ୱର୍ଗର ରାଜା କରିଦେବି। ତାହେଲେ ତମେ ଅଧିକା କିଛି ପାଇବା ଆଶାରେ ମୋ ସହିତ ବିଶ୍ୱାସଘାତକତା କରିବାର ସମ୍ଭାବନା ବି ରହିବନି।
ମାନେ?
ମୁଁ ତମକୁ ଏବେ ସ୍ୱର୍ଗକୁ ପଠେଇଦେବି, ତାହେଲେ ତମେ ହବ ସ୍ୱର୍ଗର ରାଜା ଆଉ ମୁଁ ହେବି ଏ ରାଜ୍ୟର ରାଜା।
ଆପଣ ଏମିତି କ'ଣ କହୁଛନ୍ତି?
ମୋ ବାଟର କଣ୍ଟା ମୁଁ ସାଙ୍ଗେ ସାଙ୍ଗେ ସଫା କରିଦିଏ। ୟାକୁ ନେଇ ପାହାଡ଼ ତଳକୁ ଫିଙ୍ଗି ଦିଅ।
ଆରେ ଆରେ, ଇଏ କ'ଣ କରୁଛ? ଆରେ ଆରେ ଚଣ୍ଡାଳିକା, ଚଣ୍ଡାଳିକା, ଏସବୁ ତୁ ଠିକ କରୁନୁ। ଆରେ ଆରେ, ମତେ ଛାଡ଼। ଆରେ ଚଣ୍ଡାଳିକା, ଏସବୁ କ'ଣ ହଉଛି? ଛାଡ଼ ମତେ।
ଚଣ୍ଡାଳିକା।
କ'ଣ କହିଲ? ମରୁଆ?
ହଁ, ମରୁଆ ଘରେ ରହିଥିଲି ବୋଲି ତ କହିଲି। ଶିବ ମନ୍ଦିରକୁ ବାଟ ଦେଖେଇବେ ବୋଲି ସିଏ ମୋ ସାଙ୍ଗରେ ନିଜେ ଆସିଥିଲେ। ହେଲେ ତମକୁ ଦେଖିଲା ପରେ ଖୁସିରେ ମୁଁ ସବୁକିଛି ଭୁଲିଗଲି। ଆଉ ବର୍ଷା ହେଲା ବୋଲି ତରବରରେ ମୁଁ ତମ ସାଙ୍ଗରେ ଏଠିକି ଚାଲି ଆସିଲି। ସିଆଡ଼େ ମନ୍ଦିର ପାଖରେ ମରୁଆ ମୋତେ ବହୁତ ଖୋଜୁଥିବେ।
ଖାଲି ଖୋଜିନି, ଖୋଜି ଖୋଜି ଏଠିକି ବି ଚାଲି ଆସିଲି।
ମରୁଆ, ତମେ?
ହଁ, ମୁଇଁ ମନ୍ଦିର ବେଢ଼ାରେ ବୁଲୁଥିଲି। ବିଜୁଳି ଚମକିଲା, ଘଡ଼ଘଡ଼ି ମାରିଲା, ମତେ ଡର ଲାଗିବାରୁ ମୁଇଁ ମନ୍ଦିର ଭିତରେ ପଶିଗଲି। ମେଘ ହବାରୁ ମନ୍ଦିରରେ ଅଟକି ଯାଇଥିଲି।
ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମନ୍ଦିର ଭିତରେ ବିଜୁଳି ଆଲୁଅରେ ମୁଇଁ ସବୁ ଦେଖିଛି। ତମେ ୟାଙ୍କୁ ବିପଦରୁ ରକ୍ଷା କଲ। ତମେ ମେଘରେ ତିନ୍ତି ଆଙ୍କ ସହିତ ଚାଲି ଆସିଲ, ଆଉ ମୁଁ କାଦୁଅରେ ପାଦ ଚିହ୍ନ ଦେଖି ଦେଖି ଏଠିକି ଚାଲି ଆସିଲି। କଣା ହେଲା ଭଉଣୀ? ତୁଇ କାଣା ପାଇଁ ମତେ ଏମିତି ଚାହିଁଛୁ? ତୁଇ ଭାବୁଛୁ କି ମୁଇଁ ତତେ ଏଠି ଦେଖିଲି ବୋଲି ଚାଣ୍ଡାଲିକାକୁ କହିଦେବି? ତୁଇ ଏମିତି ନାହିଁ ଭାବ, ମୁଇଁ ଆଉ ସେ ଚାଣ୍ଡାଲିକାର କାମ ନାହିଁ କରୁଛି। ଆଉ ସେଥିଲାଗି ସିଏ ମତେ ମାରିବା ପାଇଁ ଯାଇଥିଲା, ଆଉ ମୋ ପଦ୍ୟ ଠାକୁରାଣୀ ମତେ ଆଉ ମୋ ବାକୁ ତା ପାଖରୁ ଉଦ୍ଧାର କରିଛି।
ଠିଆ ହେଲ କାହିଁକି ଭଉଣୀ? ଆସ ବସ।
ନାଇଁ ନାଇଁ, ରାତି ଅନେକ ହେଲାଣି, ମୋ ବା ସିଆଡ଼େ ମତେ ଅନିଶା କରିଥିବ। ଜନାର୍ଦ୍ଦନ ବାଟ ପାଇବ କି ନାହିଁ ସେଥିଲାଗି ମୁଇଁ ତାକୁ ନବାର ଲାଗି ଆଇଥିଲି।
ମରୁଆ, ଜନାର୍ଦ୍ଦନ ଆଜି ଏଇଠି ରହିବେ। ଆମେ ଦି ଜଣ ପିଲାବେଳର ସାଙ୍ଗ।
ଜାନିଛି, ମୁଇଁ ସବୁ ଜାନିଛି। ଜନାର୍ଦ୍ଦନ ମତେ ସବୁ କହିଛେ। ତମର ସାଙ୍ଗେ ତ ମୋର ଗପିବା ଲାଗି କେତେ କଣ ଇଚ୍ଛା, ତମ ପାଖେ ଆଜି ରାତିକି ରହିବାର ଲାଗି ଇଚ୍ଛା, ରହିପାରିବିନି। ମୋ ବା ସିଆଡ଼େ ମତେ ଅପେକ୍ଷା କରିଛେ। ହଉ ଜନାର୍ଦ୍ଦନ, ତମେ ତ ଆଜି ଏଠି ରହିବ, ମୁଇଁ ତାହେଲେ ଏବେ ଯାଉଛି, କାଲି ସକାଳେ ଆସିବି।
ଲଳିତା, ଲଳିତା, ଆରେ ଲଳିତା, କୁଆଡ଼େ ଗଲ?
ଆରେ କଣ ହେଲା?
ମୁଁ ଯାହା ଶୁଣିକି ଆସିଲି ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
କଣ ଶୁଣିଲ?
ଡେଙ୍ଗୁରା ଦିଆହଉଛି। ରାଜମାତା କେଶିନୀ ଆଉ ରାଜଜେମା ନାଗମଞ୍ଜରୀ କାଲି ରାତିରେ ରାଜଉଆସରୁ କୁଆଡ଼େ ଲୁଚିକି ପଳେଇଛନ୍ତି।
କାହିଁକି?
ଜନାର୍ଦ୍ଦନ ଆଉ ପଦ୍ମାକୁ ମାରିବା ପାଇଁ ସେଇ ଦୁଇ ଜଣ ଚକ୍ରାନ୍ତ କରିଥିଲେ। ରାଜା ସେ କଥା ଜାଣିପାରିଛନ୍ତି ଆଉ ସେଇଥିପାଇଁ ସେମାନଙ୍କୁ ଫାଶୀ ଦେବା ପାଇଁ ଆଦେଶ ଦେଇଛନ୍ତି।
ହେ ଭଗବାନ, ଏସବୁ ମୁଁ କଣ ଶୁଣିଲି?
ଆହୁରି ଗୋଟେ କଥା ଶୁଣିକି ଆସିଲି ଲଳିତା, ଘାତକମାନେ ଆମ ପଦ୍ମା ଆଉ ଜନାର୍ଦ୍ଦନକୁ ମାରି ନାହାନ୍ତି, ସେମାନେ ବଞ୍ଚିଛନ୍ତି ଲଳିତା। ରାଜା ପଦ୍ମାକୁ ଖୋଜି ରାଜନଗରକୁ ଫେରାଇ ନେବା ପାଇଁ ଚାରିଆଡ଼କୁ ସୈନ୍ୟ ପଠାଇଦେଲେଣି।
ତମେ ସତ କହୁଛ? ଆମ ପଦ୍ମା ବଞ୍ଚିଛି? ରାଜା ପୁଣି ତାକୁ ଉଆସକୁ ଫେରେଇ ଆଣିବେ?
ହଁ, ସେ କଥା ଶୁଣିଲା ବେଳୁ ମୋ ମନ ଆଉ ଥୟ ହେଉନି ଲଳିତା। ମୋ ଝିଅକୁ ମୁଁ ପୁଣି ଥରେ ଦେଖିବି, ତାକୁ କୋଳେଇ ନେବି, ଏଇ କଥା ଭାବିଲା ବେଳକୁ ମୋ ଗୋଡ଼ ଆଉ ତଳେ ଲାଗୁନି।
କିନ୍ତୁ ପଦ୍ମା ଆମର କୋଉଠି ଅଛି କେଜାଣି?
ପଦ୍ମା, ମୁଁ ଶୁଣିଲି ଚଣ୍ଡାଳିକା ଏଇ ପାଖରେ କୋଉଠି ଅଛି। ତୁମେ ତେଣୁ ଆଶ୍ରମରୁ ବାହାରକୁ କୁଆଡ଼େ ଯିବନି। ମୁଁ ଆସୁଛି।
ମୁଁ କିଛି ଶୁଣିବାକୁ ଚାହେଁନି ମହାମନ୍ତ୍ରୀ। ଯେମିତି ହେଲେ ନାଗମଞ୍ଜରୀ ଆଉ କେଶିନୀଙ୍କ ସନ୍ଧାନ ନିଅନ୍ତୁ। ମୁଁ ସେମାନଙ୍କୁ ରାଜଦଣ୍ଡରେ ଦଣ୍ଡିତ କରି ପ୍ରଜାମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଏ ରାଜା ଆଦିତ୍ୟ ସେନ କେବଳ ପ୍ରଜାଙ୍କ ପାଇଁ, ପ୍ରଜାଙ୍କୁ ନେଇ ଆଉ ପ୍ରଜାଙ୍କୁ ନ୍ୟାୟ ଦେବା ପାଇଁ ନିଜ ଝିଅକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସେ ଏତେ ଟିକେ ବି କୁଣ୍ଠାବୋଧ କରିବନି।
ସେନାପତିଙ୍କୁ କହି ମୁଁ ସୈନ୍ୟମାନଙ୍କୁ ପଠେଇ ସାରିଛି ମହାରାଜ। ସେମାନେ ରାଜମାତା ଆଉ ରାଜଜେମାକୁ ଖୋଜିବା ସାଙ୍ଗେ ସାଙ୍ଗେ ରାଣୀ ପଦ୍ମା ଆଉ ଜନାର୍ଦ୍ଦନକୁ ବି ଖୋଜିବେ।
ଓଁ ଲିଂ କ୍ଲିଂ କ୍ଲିଂ ପ୍ରତ୍ୟଙ୍ଗିରା ସ୍ୱାହା। ଓଁ ପ୍ରତ୍ୟଙ୍ଗିରା ଦେବ୍ୟై ନମଃ।
ଛାଡ଼ିଦିଅ, ଛାଡ଼ିଦିଅ ଚଣ୍ଡାଳିକା, ଛାଡ଼ିଦିଅ ଆମକୁ, ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ।
ଓଁ ପ୍ରତ୍ୟଙ୍ଗିରା ଦେବ୍ୟై ନମଃ। ଓଁ ସ୍ୱାହା। କାହିଁକି ମିଛରେ କାନ୍ଦୁଛନ୍ତି ରାଜମାତା? ମୁଁ କହିଥିଲି ନା ମୁଁ ଯଜ୍ଞ କରିବି। ଆଜି ଅମାବାସ୍ୟା। ଏ ଯଜ୍ଞ ପରେ ତୁମେ ଆଉ ତୁମ ନାତୁଣୀ ସ୍ୱଦେହରେ ସ୍ୱର୍ଗକୁ ଯିବ।
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଚଣ୍ଡାଳିକା, ଆମକୁ ଛାଡ଼ିଦିଅ।
ଛାଡ଼ିଦେଲେ କ'ଣ ହବ? ରାଜାଙ୍କ ସୈନ୍ୟ ତୁମକୁ ଧରି ନେଇ ଫାଶୀ ଦେବେ। ବରଂ ତାଠୁ ଭଲ ତମେ ମୋ ଯଜ୍ଞରେ ଆହୁତି ହେଇ ସ୍ୱର୍ଗକୁ ଚାଲିଯିବ।
ସେମିତି କୁହନି ଚଣ୍ଡାଳିକା, ତମକୁ ମୁଁ ହାତ ଯୋଡୁଛି, ଆମକୁ ମାରନି। ସେଥିପାଇଁ ତମେ ଯାହା କହିବ ଆମେ ସେଇଆ କରିବୁ।
ତାହେଲେ ମୋ କଥା ଶୁଣ। ଆଖି ବୁଜି ମନେ ମନେ ନିଜ ଇଷ୍ଟଙ୍କୁ ସ୍ମରଣ କର, କାହିଁକି ନା ଏବେ ମୁଁ ଏ ଘରେ ଅଗ୍ନି ସଂଯୋଗ କରିବି। ଘରଟା ଯେତେବେଳେ ଜଳିବ, ସେ ନିଆଁରେ ତମେ ଦି ଜଣ ପୋଡ଼ି ପାଉଁଶ ହେଇଯିବ।